ପାଣ୍ଡିଆନଙ୍କ ପାଖ ଲୋକ କିଏ? ବବି ନା ଡାନି? କାହାର ପାୱାର କେତେ? ପାଣ୍ଡିଆନଙ୍କ ପାଖ ଲୋକ ହେବାକୁ ଏବେ ଯାଜପୁରର ଦୁଇ ବିଧାୟକଙ୍କ ମଧ୍ୟରେ ପାୱାର ଟସଲ ଚାଲିଛି। କିଏ କେତେ ନିଜର ହେବ, କିଏ କେତେ ବିଶ୍ୱାସ ଜିତିବ, ତାହାକୁ ନେଇ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଏମିତିକି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଯାଜପୁରର ଯୁବ ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଏବେ ଟକ୍କର ଲାଗିଥିବା କୁହାଯାଉଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଲା। ପାଣ୍ଡିଆନଙ୍କ ପାଖ ଲୋକ ହେବା ପାଇଁ ନେତାଙ୍କ ମଧ୍ୟରେ ଝଗଡ଼ା, ଖୁସି କରିବାକୁ ଭିନ୍ନ ଭିନ୍ନ କାମ କରୁଛନ୍ତି ଦୁଇ ନେତା। ପ୍ରଣବ ପ୍ରକାଶ ଦାସ ଭାରି ଟାଣୁଆ ନେତା, ସଂଗଠନ ପାଇଁ କାମ କରୁଛନ୍ତି। ଆଉ ଏ ହେଉଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଅଛନ୍ତି। ଜଣେ ଭୁବନେଶ୍ୱରରେ ସଂଗଠନ ସଜାଡ଼ୁଥିବା ବେଳେ ଆଉ ଜଣେ ଯାଜପୁରରେ ଗଡ଼ ଜଗୁଛନ୍ତି। ହେଲେ କୁହାଯାଉଛି କି ବବିଙ୍କ ଅପେକ୍ଷା କାଳେ ଅଧିକ ବୁଦ୍ଧିଆ ହେଉଛନ୍ତି ଡାନି ଘଡ଼େଇ। ସେଇଥିଲାଗି ତ ପାଣ୍ଡିଆନଙ୍କର କୁଆଡ଼େ ଅଧାଅଧି ବିଶ୍ୱାସ ଜିତି ସାରିଲେଣି ଡାନି। ପୂର୍ବରୁ ପାଣ୍ଡିଆନ ଓ ବବିଙ୍କ ମଧ୍ୟରେ କୁଆଡ଼େ ମତାନ୍ତର ଥିଲା। ଏମିତିକି ଝଗଡ଼ା ଏତେ ସରି ଯାଇଥିଲା କି ବୈଠକ ଅଧାରୁ ବନ୍ଦ ହେଲା। ଅବଶ୍ୟ ପରେ ମୀମାଂସା ପରେ କାର୍ତ୍ତିକ ପୂର୍ଣ୍ଣିମାରେ ଯେବେ ଶଙ୍ଖ ଫୁଙ୍କିଥିଲେ ପାଣ୍ଡିଆନ, ସେବେ ବବି ତାଙ୍କ ସାର୍ଟରେ ଦଳୀୟ ବ୍ୟାଚ୍ ଲଗାଇଥିଲେ। ହେଲେ ପ୍ରଥମରୁ ଡାନି ପାଣ୍ଡିଆନଙ୍କର ଖାସ୍ ଥିଲେ, ତେଣୁ ଦଳରେ ତାଙ୍କର ଦବଦବା ଅଧିକ ରହିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୁଇ ଜଣ ନେତା ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି, ତେଣୁ ରାଜନୀତିର ପଶାପାଲିରେ କିଏ କାହାକୁ ଇଞ୍ଚେ ଜାଗା ଛାଡ଼ିବାକୁ ରାଜି ନାହାନ୍ତି। ଯେସ୍ତେ କେସ୍ତେ ପାୱାର ନେବାକୁ କାଳେ ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ତେବେ ସମୟ କହିବ ପାଣ୍ଡିଆନଙ୍କର ବିଶ୍ୱାସ ଜିତୁଛନ୍ତି କିଏ, ବବି ନା ଡାନି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।